ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥିତ ସ୍ଥାନୀୟ ଟାଉନ୍ ହଲ୍ ଠାରେ ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। 2 ବର୍ଷରୁ ଅଧିକ ଓ 10 ବର୍ଷ ପର୍ଯ୍ୟନ୍ତ ଅଚଳ ଥିବା ବ୍ୟାଙ୍କ ଖାତାରେ ଜମା ରହିଥିବା ଟଙ୍କା ଦାବିହୀନ ଜମାରାଶି ଗୁଡ଼ିକୁ ଆରବିଆଇ ଡିଇଏ ପାଣ୍ଠିକୁ ସ୍ଥାନାନ୍ତର କରାଯିବା ବିଷୟରେ ସଚେତନତା କରାଯାଇଥିଲା। ଉକ୍ତ ଶିବିରରେ ଦୀର୍ଘ ବର୍ଷ ଧରି କାରବାର ହେଉନଥିବା ବ୍ୟାଙ୍କ ଖାତା କିମ୍ବା ଜମାରାଶିର ଦାବିହୀନ ଖାତାର ଅର୍ଥ ରାଶି ପ୍ରଦାନ ସହିତ ବ୍ୟାଙ୍କ ଗୁଡ଼ିକରେ ଖାତାରେ ଜମା ଥିବା ପୁଞ୍ଜି କିପରି ଖାତାଧାରୀ କିମ୍ବା ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ବର୍ଗ ଫେରି ପାଇବେ, ତାହା ଉପରେ ସଚେତନତା କରାଯାଇଥିଲା। ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ଶିବିର ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ୟୁନିଅନ୍ ବ୍ୟାଙ୍କ ଅଫ ଇଣ୍ଡିଆ ଅଗ୍ରଣୀ ବ୍ୟାଙ୍କ ତରଫରୁ ଆୟୋଜିତ ଏହି ଶିବିରରେ ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନେଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପାରଳାଖେମୁଣ୍ଡି ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଯୋଗ ଦେଇଥିଲେ। ସେହିପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ରିତେଶ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି ପରିସ୍ଥିତିରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ୟାଙ୍କରେ 24 କୋଟି 34 ଲକ୍ଷ 88 ଟଙ୍କା ଦାବିହୀନ ଜମାରାଶି ଗଚ୍ଛିତ ରହିଛି। ଆଜିର ଶିବିରରେ ସର୍ବମୋଟ 5 କୋଟି 82 ଲକ୍ଷ 965 ଟଙ୍କା ଦାବିହୀନ ଜମାରାଶି ତିନି ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ମହେଶ୍ୱର ମଣ୍ଡଳ ସମେତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବ୍ୟାଙ୍କ ପ୍ରବନ୍ଧକ, ହିତାଧିକାରୀ ଓ ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏଇଟା
ଏଲଡିଏମ୍ ଗଜପତି।
ସାର୍, କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆପଣ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେଇଟା ହେଲା ଆମର ଯେଉଁ ଦାବିହୀନ ଜମାରାଶି ବା ଅନକ୍ଲେମ୍ ଡିପୋଜିଟ୍ ଯେଉଁ ଅଛି ଲୋକଙ୍କର, ସେଟାକୁ ସେମାନେ କେମିତି କ୍ଲେମ୍ କରିବେ, ସେଟା କାହିଁକି ଅନକ୍ଲେମ୍ ଡିପୋଜିଟ୍ରେ କନଭର୍ଟ ହେଉଛି, ଠିକ୍ ଅଛି, ଆଉ କ୍ଲେମ୍ ପ୍ରୋସେସ୍ କେମିତି, ସେ ନିଜେ କ୍ଲେମ୍ କଲେ କେମିତି, ନୋମିନି କ୍ଲେମ୍ କଲେ କେମିତି, ନୋମିନି ନଥାଇକି ଲିଗାଲ ହେୟାର ଥ୍ରୁରୁ କ୍ଲେମ୍ କଲେ କେମିତି, ସେ ପ୍ରୋସେସ୍ ଗୁଡ଼ାକ ଲୋକଙ୍କୁ ସବୁ ଅବଗତ କରାଗଲା।
ଏ କାର୍ଯ୍ୟକ୍ରମରେ କିଏ କିଏ ଆଜି ଉପସ୍ଥିତ ଥିଲେ?
ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅନରେବଲ ଏମଏଲଏ ପାରଳାଖେମୁଣ୍ଡି ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ସାର୍ ଥିଲେ, ଆଉ ତାଙ୍କ ସାଙ୍ଗରେ ଆମର କଲେକ୍ଟର ଇନଚାର୍ଜ ମୁନୀନ୍ଦ୍ର ହୋନେଗା ସାର୍, ଆଉ ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ନିର୍ମଳା ସେଠୀ ମ୍ୟାଡ଼ାମ, ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଶ୍ରୀ ରିତେଶ କୁମାର ପାତ୍ର ଯୋଗ ଦେଇଥିଲେ।
ଆଉ ଲୋକଙ୍କୁ କ'ଣ କହିବେ?
ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ଯଦି କିଛି ତାଙ୍କର ଡାଉଟ୍ ଅଛି କି ତାଙ୍କର ନିଜର କିମ୍ବା ତାଙ୍କର ପୂର୍ବପୁରୁଷ କାହାର ବି ପଇସା କିଛି ବ୍ୟାଙ୍କରେ ରହିଯାଇଛି 10 ବର୍ଷରୁ ଅଧିକା, ତାହେଲେ ସେମାନେ ଆରବିଆଇରେ ଗୋଟେ ଉଦ୍ଗମ ପୋର୍ଟାଲ ଅଛି, ସେଠି ନାଁ କିମ୍ବା ପାନ୍ ନମ୍ବର ମାଧ୍ୟମରେ ସର୍ଚ୍ଚ କରିବେ କିମ୍ବା ନିଜର ଆକାଉଣ୍ଟ ଡିଟେଲ ଯଦି ଅଛି, ସେଟାକୁ ନେଇକି ବ୍ୟାଙ୍କରେ, ନିଜ ବ୍ୟାଙ୍କରେ ଯାଇକି ଆପ୍ରୋଚ୍ କଲେ ସେଠି ସେମାନେ ଫର୍ମ ଦେବେ। ସେଇ ଫର୍ମ ଫିଲ୍ଅପ୍ କରିକି କେୱାଇସି ଦେଇଦେଲେ ସେଟା କ୍ଲେମ୍ ହେଇଯିବ। ଖାଲି ବ୍ୟାଙ୍କ ନୁହଁ, ଏଲ୍ଆଇସିରେ ମଧ୍ୟ ସେମିତି ବହୁତ ଲୋକଙ୍କର ପଇସା ପଡ଼ିଛି, ତ ସେମାନେ ଏଲ୍ଆଇସିରେ ବି ଯାଇକି ସେ ନିଜର ପଇସାକୁ କ୍ଲେମ୍ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।